ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଅତ୍ୟନ୍ତ ଖୁସିର କଥା ଯେ ଆମ ଚ୍ୟାନେଲକୁ ଏତେ ଦିନ ପରେ ଜଏନ୍ ବଟନ୍ ମିଳିଛି, ଯାହା ମାଧ୍ୟମରେ କି ଆପଣମାନେ ଚାହିଁଲେ ଆମର ଚ୍ୟାନେଲର ମେମ୍ବରସିପ୍ ମାତ୍ର 159 ଟଙ୍କାରେ ନେଇପାରିବେ। ଆପଣମାନେ ଯଦି ଚାହାନ୍ତି, ତେବେ ଜଏନ୍ ବଟନ୍ଟିକୁ ତୁରନ୍ତ ଆକ୍ଟିଭ୍ କରି ଆମ ଚ୍ୟାନେଲର ମେମ୍ବରସିପ୍ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମଠାରୁ ଅନେକ ପ୍ରକାର ସହଯୋଗ ପାଇପାରିବେ। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଥିବ, ତ ଆମେ ଆପଣମାନଙ୍କୁ ସ୍ୱତନ୍ତ୍ର ପରାମର୍ଶ ଯୋଗାଇ ଦେବୁ ଏ ଉପରେ। ଆଉ ତନ୍ତ୍ରମନ୍ତ୍ର ସମ୍ପର୍କିତ କିଛି ତଥ୍ୟ ଯଦି ଆପଣ ଅଧିକ ଜାଣିବାକୁ ବି ଚାହୁଁଥାନ୍ତି, ତା ମଧ୍ୟ ପାଇପାରିବେ। ତେବେ ତନ୍ତ୍ରମନ୍ତ୍ର ସମ୍ପର୍କିତ ତଥ୍ୟ ଟିକେ ସମାଧିତ କରିବାକୁ ଡେରି ହେଇପାରେ, କାରଣ ଆମ ଚ୍ୟାନେଲର ସେ ସେକ୍ସନଟିକୁ ଜଣେ ଅଲଗା ଲୋକଙ୍କ ଦ୍ୱାରା କଣ୍ଡକ୍ଟ ହୁଏ, ଯିଏକି ତନ୍ତ୍ରମନ୍ତ୍ର ଜଣେ ଅଭିଜ୍ଞ ବ୍ୟକ୍ତି। ତାଙ୍କ ସହ ପରାମର୍ଶ କରିକିରି ଆପଣଙ୍କର ସମସ୍ୟାକୁ ସମାଧାନ କରାଯିବ। ମାତ୍ର ଯଦି ସ୍ୱାସ୍ଥ୍ୟ ସମସ୍ୟା ଆପଣ ଚାହୁଁଥାନ୍ତି, ତେବେ ଆଶୁ ସମାଧାନ ପାଇବେ, କାରଣ ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେ ଭିଡ଼ିଓ ସବୁ ନିଜେ ପ୍ରସ୍ତୁତ କରେ। ଯେହେତୁ ମୁଁ ଜଣେ ହୋମିଓପାଥିକ ଡାକ୍ତର, ତେଣୁକରି ଆପଣମାନେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯେତେ ଆପଣଙ୍କର ସ୍ୱାସ୍ଥ୍ୟ, ଯେତେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥାଉ, ତାକୁ ଆପଣ ଅଚିରେ ସାଙ୍ଗେ ସାଙ୍ଗେ ସମାଧାନ କରିପାରିବେ, ଯଦି ଆପଣ ଚ୍ୟାନେଲର ମେମ୍ବରସିପ୍ ନିଅନ୍ତି। ତେବେ ଏହା ଅତ୍ୟନ୍ତ ଖୁସିର କଥା ଯେ ଆପଣମାନଙ୍କର ଏ ଯେଉଁ ସହଯୋଗ, ଜିରୋ ସବସ୍କ୍ରାଇବରୁ ଜଏନ୍ ମେମ୍ବରସିପ୍ ପାଇବା ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା, ଏଡ଼ବକ୍ସର ଏ ଯେଉଁ ଅନବରତ ଚାଲିବା ଆପଣମାନଙ୍କ ସହ, ଏହା ଅତ୍ୟନ୍ତ ଖୁସିର କଥା ଏବଂ ଏଥିପାଇଁ ଚ୍ୟାନେଲ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବ ନିଃସନ୍ଦେହ। ଏବଂ ଏଇଭଳି ସହଯୋଗ ଆମମାନଙ୍କ ସହ ଜାରି ରଖିଥାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରିୟ ଏଡ଼ବକ୍ସ ଦିନେ ଶୀର୍ଷ ସ୍ଥାନରେ ପହଞ୍ଚିବ ନିଃସନ୍ଦେହ। ଏବଂ ଆମର ଚ୍ୟାନେଲରେ ଯେଉଁ ଏବେ ଯେଉଁ ଜଏନ୍ ବଟନ୍ ମିଳିଛି, ତା ଦେହରେ ଯେଉଁ ଦର୍ଶକମାନେ ଖୁସି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ। ଆପଣଙ୍କର କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବି ଆପଣମାନଙ୍କର କମେଣ୍ଟକୁ ସର୍ବାଦୌ ସ୍ଥାନ ଦେଇ ତାକୁ ଉତ୍ତର ଦେବାକୁ ଚେଷ୍ଟା କରେ। ତେଣୁକରି ଯେଉଁ ପ୍ରିୟ ଦର୍ଶକମାନେ ଆମର ଏ ଜଏନ୍ ବଟନ୍ ପାଇବାରେ ଖୁସି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ତେବେ ଏ ତ ଆଉ ଭିଡ଼ିଓରେ କିଛି ଆଜି ବିଷୟ ନଥିଲା, କେବଳ ଆପଣମାନଙ୍କୁ ଏଇ ବାର୍ତ୍ତାଟି ହିଁ ପହଞ୍ଚାଇବାର ଥିଲା ଯେ ଚ୍ୟାନେଲର ଏଇ ଯେଉଁ ଦୌଡ଼ ଚାଲିଛି, ଏ ଯେଉଁ ଜଏନ୍ ବଟନ୍ ୟୁଟ୍ୟୁବ୍ ତରଫରୁ ଆମକୁ ମିଳିଛି, ତା ଉପରେ ଆପଣଙ୍କୁ ସୂଚିତ କରିବାର। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ସାଙ୍ଗେ ଦେଖା ହେବ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ନମସ୍କାର।